ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଏସ୍ବିଆଇ ଜାଣିଛନ୍ତି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ଯଦି ଆପଣଙ୍କର ଏସ୍ବିଆଇ ଆକାଉଣ୍ଟ ରହିଛି, ତେବେ ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର। ବଢ଼ିଲା ଏଫ୍ଡି ଉପରେ ସୁଧ ହାର। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ହାରରେ 0.25% ବୃଦ୍ଧି ପରେ କୌଣସି ଋଣ ଉପରେ ସୁଧହାର ବୃଦ୍ଧି ହେବା ବ୍ୟତୀତ ବ୍ୟାଙ୍କ ଜମା ଉପରେ ମଧ୍ୟ ସୁଧହାର ବୃଦ୍ଧି ହୋଇଛି। ଏହି ସମୟରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI FD ହାରକୁ 0.25% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ତେବେ ଏସ୍ବିଆଇ ଏଫ୍ଡି ଉପରେ ସୁଧକୁ 2 କୋଟି ଟଙ୍କାକୁ ବୃଦ୍ଧି କରିଛି। ଏସ୍ବିଆଇ ୱେବସାଇଟ୍ରୁ ମିଳିଥିବା ସୂଚନା ଅନୁଯାୟୀ, ଏଫ୍ଡି ଉପରେ ସୁଧର ସଂଶୋଧିତ ହାର ଫେବୃଆରୀ 15, 2023 ଠାରୁ କାର୍ଯ୍ୟକାରୀ ହୋଇଛି। ଏସ୍ବିଆଇର ନୂତନ ସୁଧହାର କେତେ? 7 ଦିନରୁ 45 ଦିନ 3%, 46 ଦିନରୁ 179 ଦିନ 4.5%, 180 ଦିନରୁ 210 ଦିନ 5.25%, 211 ଦିନରୁ ଏକ ବର୍ଷରୁ କମ୍ 5.75%, ଏକ ବର୍ଷରୁ 2 ବର୍ଷରୁ କମ୍ 6.80%, 2 ବର୍ଷରୁ 3 ବର୍ଷରୁ କମ୍ 7.00%, 3 ବର୍ଷରୁ 5 ବର୍ଷରୁ କମ୍ 6.50%, 5 ବର୍ଷ ଏବଂ 10 ବର୍ଷ 6.50%। କ୍ରମାଗତ ଷଷ୍ଠ ଥର ପାଇଁ ରେପୋ ରେଟ୍ ବୃଦ୍ଧି ପାଇଛି। ତେବେ ସୂଚନାଯୋଗ୍ୟ, ଫେବୃଆରୀ 8ରେ ଆରବିଆଇ ପୁଣି ଥରେ ରେପୋ ହାରକୁ 25% ବୃଦ୍ଧି କରିଛି। ଏହାକୁ ମିଶାଇ କ୍ରମାଗତ ଷଷ୍ଠ ଥର ପାଇଁ ରେପୋ ହାରରେ ଏହା ବୃଦ୍ଧି ହୋଇଛି। ତେବେ ମୁଦ୍ରା ନୀତି ବୈଠକ ପରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି ଯେ ସମଗ୍ର ବିଶ୍ୱରେ ମୁଦ୍ରାସ୍ଫୀତି ବୃଦ୍ଧି ହେବାର ଚାପ ମଧ୍ୟ ଭାରତ ଉପରେ ରହିଛି ଏବଂ ଏହାକୁ ସମ୍ପୂର୍ଣ୍ଣ ରୂପେ ଦୂର କରିବା ପାଇଁ ସୁଧହାର ପୁଣି ଥରେ ବୃଦ୍ଧି କରିବା ଜରୁରୀ ହୋଇପଡ଼ିଛି। ତେଣୁ ଏଥର ରେପୋ ହାର ମାତ୍ର 0.25% ବୃଦ୍ଧି କରାଯାଇଛି।